3 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଥର କିନ୍ତୁ ମୁକାବିଲା ଏକଦିବସୀୟ ମହିଳା କ୍ରିକେଟ ବିଶ୍ୱକପ୍ରେ। ଚଳିତ ମହିଳା କ୍ରିକେଟ ବିଶ୍ୱକପ୍ ଷଷ୍ଠ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ କଲମ୍ବୋରେ ଖେଳାଯିବ। ୟୁଏଇରେ ନିକଟରେ ଶେଷ ହୋଇଥିବା ଏସିଆ କପ୍ କ୍ରିକେଟରେ ପାକିସ୍ତାନ ଟିମ୍କୁ ଗ୍ରୁପ୍ ମ୍ୟାଚ୍, ସୁପର ଫୋର୍ ଓ ଶେଷରେ ଫାଇନାଲରେ ହରାଇ ଚାମ୍ପିୟନ ହୋଇଥିଲା ଆମର ମ୍ୟାନ୍ ଇନ୍ ବ୍ଲୁ। ଏବେ ଆମର ଓମେନ୍ ଇନ୍ ବ୍ଲୁ ଉପରେ ସମସ୍ତଙ୍କ ନଜର। ସୀମିତ ଓଭର ଫର୍ମାଟରେ ପାକିସ୍ତାନ ବିରୁଦ୍ଧରେ ଭାରତର ରେକର୍ଡ ଦମଦାର ରହିଛି। ଏଯାଏଁ ଦୁଇ ଦେଶ ମଧ୍ୟରେ ଖେଳାଯାଇଛି 27ଟି ଆନ୍ତର୍ଜାତିକ ସୀମିତ ଓଭର ମ୍ୟାଚ୍। ଭାରତ 24ଟି ମ୍ୟାଚ୍ ଜିତି ବେଶ୍ ଆଗରେ ରହିଛି ଆଉ ପାକିସ୍ତାନ ମାତ୍ର ତିନୋଟି ମ୍ୟାଚ୍ ଜିତିଛି। ଏକଦିବସୀୟ ମ୍ୟାଚ୍ରେ ତ ଭାରତର ରେକର୍ଡ ଶତ ପ୍ରତିଶତ। ଦୁଇ ଦେଶ ମଧ୍ୟରେ ଏଯାଏଁ ଖେଳାଯାଇଥିବା ସମସ୍ତ 11 ମ୍ୟାଚ୍ରେ ଭାରତ ହିଁ ବିଜୟ ହୋଇଛି। ଏଥିମଧ୍ୟରେ କ୍ରିକେଟ ବିଶ୍ୱକପ୍ରେ ବିଜୟ ବି ସାମିଲ। ତେଣୁ ଏଥର ମଧ୍ୟ ଭାରତ ଫେଭରେଟ୍ ଜଣାପଡ଼ୁଛି। ଚଳିତ ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ନିଜର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 59 ରନ୍ରେ ପରାସ୍ତ କରିଥିବା ବେଳେ ପାକିସ୍ତାନ ବାଂଲାଦେଶଠାରୁ 7 ୱିକେଟ୍ରେ ହାରିଥିଲା। ରେକର୍ଡ ତ ଭାରତ ସପକ୍ଷରେ, କିନ୍ତୁ ଭାରତୀୟ ଦଳ କୌଣସି ଦଳକୁ ହାଲୁକା ଭାବେ ଗ୍ରହଣ କରିବାକୁ ଚାହିଁବ ନାହିଁ। ଦୁଇ ଦେଶ ମଧ୍ୟରେ ତିକ୍ତତା ଯୋଗୁଁ ଏହାର ପ୍ରଭାବ କ୍ରିକେଟ ଉପରେ ମଧ୍ୟ ପଡ଼ିଛି। ଭାରତୀୟ ମହିଳା ଦଳ ମଧ୍ୟ ପାକିସ୍ତାନ ଖେଳାଳିଙ୍କ ସହ ହାତ ନ ମିଶାଇ ପାରନ୍ତି। Bureau report, Silk City Local.